ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ଟପିକରେ ବହୁତ ମଜା ଆସିବ, କାହିଁକିନା ଆଜିର ଭିଡ଼ିଓରେ ଆମେ ଏମିତି ଏକ ପ୍ରଶ୍ନକୁ ନେଇ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଆଜିର ଦୁନିଆରେ ଅନେକଙ୍କ ମନରେ ରହିଅଛି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଆଗ୍ରହଜନକ ଅଟେ, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ନିମନ୍ତେ ଅନୁରୋଧ। ଯେତେବେଳେ ୟୁଟ୍ୟୁବରେ କୌଣସି ଭିଡ଼ିଓ ଅପଲୋଡ଼ କରାଯାଏ, ସେହି ସମୟରେ ଅନେକ ଦର୍ଶକ ସତ୍ୟତା ନ ବୁଝି ନକାରାତ୍ମକ କମେଣ୍ଟ କରିଥାନ୍ତି। ଏପରି ଅନେକ ବି ଅଛନ୍ତି ଯେଉଁମାନଙ୍କୁ ପ୍ରମାଣ ଦେଲେ ମଧ୍ୟ ସେମାନେ ସତ୍ୟ ବିଷୟକୁ ବିଲକୁଲ ବିଶ୍ୱାସ କରନ୍ତି ନାହିଁ। ଅନେକ ଅଛନ୍ତି ଯେଉଁମାନେ କମେଣ୍ଟ ବକ୍ସରେ ଖରାପ ଭାଷାରେ ଗାଳି ମଧ୍ୟ ଦେଇଥାନ୍ତି। ତେବେ ସେମାନଙ୍କ ନିମନ୍ତେ ମୋର ଗୋଟିଏ ପ୍ରଶ୍ନ ରହିଛି, ଏହି ଗାଳି ଆପଣଙ୍କୁ କିଏ ଶିଖେଇଲା? ଆପଣଙ୍କ ହିନ୍ଦୁ ଶାସ୍ତ୍ର କିଏ ବା ଆପଣଙ୍କର ହିନ୍ଦୁ ଦେବଗଣ କିଏ ଆପଣଙ୍କୁ ଏ ସମସ୍ତ ଭାଷା ଶିଖେଇଲା? କ'ଣ ଆପଣଙ୍କ ଧର୍ମଶାସ୍ତ୍ର ଏପରି ଶିଖେଇଛି କି? ଏ ପୃଥିବୀରେ ଏପରି କୌଣସି ଧର୍ମଶାସ୍ତ୍ର ନାହିଁ ଯିଏକି ଅନ୍ୟକୁ ଗାଳି ଦେବା, ଖରାପ ଭାଷା ପ୍ରୟୋଗ କରିବା, କାହାକୁ ମାରିବା, ହାଣିବା, କାଟିବା ଇତ୍ୟାଦି ଶିକ୍ଷା ଦେବ। ଏପରି କୌଣସି ଧର୍ମଶାସ୍ତ୍ର ଏ ପୃଥିବୀରେ ନାହିଁ। ତେବେ ଆପଣ କାହାଠାରୁ ଏପରି ଗାଳି ଶିଖିଛନ୍ତି, ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଯଦି ଆପଣଙ୍କର ଭିତରୁ ବି ଯଦି କେହି ପରମେଶ୍ୱରଙ୍କ ବାକ୍ୟକୁ ସାରା ଜଗତରେ ପ୍ରସାର କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣଙ୍କୁ ମଧ୍ୟ ଏହିପରି ବାଧା ନିଶ୍ଚୟ ଆସିବ। କାରଣ ଏମାନେ ଏହିପରି ଲୋକମାନେ ଯେଉଁମାନେ ଭୁଲ ନଥାଇ ମଧ୍ୟ ମିଥ୍ୟାରେ ଭୁଲ ମଧ୍ୟ ବାହାର କରିଦେଇପାରନ୍ତି, ଆଉ ତା ପୁଣି ପ୍ରମାଣ ନଥାଇ। ଆଉ ଯଦି ବା ଏମାନେ ପ୍ରମାଣ ଦିଅନ୍ତି, ତେବେ ନିଜ ଦ୍ୱାରା ତିଆରି କରାଯାଇଥିବା ପ୍ରମାଣ ହିଁ ଦେଇଥାନ୍ତି, କାରଣ ଏମାନଙ୍କ ପାଖରେ ସେହିପରି କୌଣସି ଯୁକ୍ତିଯୁକ୍ତ ପ୍ରମାଣ ହିଁ ନାହିଁ। ଯେହେତୁ ଏମାନଙ୍କ ହୃଦୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏବଂ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘୃଣା ଭାବନା ଭରି ରହିଅଛି, ସେଥିପାଇଁ ଏମାନେ ଯୀଶୁଙ୍କ ଲୋକମାନଙ୍କୁ ଦେଖିଲେ ସହିପାରନ୍ତି ନାହିଁ। ନା ଏମାନେ କେବେ ବାଇବଲ ପଢ଼ିଛନ୍ତି, ନା ଏମାନେ ବାଇବଲକୁ ବୁଝିବାକୁ ଚେଷ୍ଟା କରିଛନ୍ତି। ତେଣୁ ଆପଣ ଯଦି ପ୍ରଭୁ ଯୀଶୁଙ୍କର ବିଷୟକୁ ପ୍ରସାର କରୁଅଛନ୍ତି, ତେବେ ଆପଣ ସେହି କାର୍ଯ୍ୟ ଜାରି ରଖନ୍ତୁ ଆଉ ପ୍ରାର୍ଥନା କରନ୍ତୁ ଯେପରି ପ୍ରଭୁ ସେମାନଙ୍କର ବୁଦ୍ଧିକୁ ଖୋଲିଦେବେ। ପ୍ରଭୁଙ୍କ ବାକ୍ୟକୁ ବୁଝିବାର ଶକ୍ତି ଈଶ୍ୱରଙ୍କ ବାକ୍ୟରୁ ହିଁ ଆସିଥାଏ। ତେବେ ଆସନ୍ତୁ ଆମେ ଆମର ଟପିକକୁ ଆରମ୍ଭ କରିବା, ଆଲୋଚନା କରିବା ଯେ ଏହି 33 କୋଟି ଦେବତା କେଉଁଠାରୁ ଆସିଲେ। ଅନେକ ଭାବନ୍ତି ଯେ ପୃଥିବୀରେ ଯେତେ ବି ଦେବତା ଅଛନ୍ତି ସବୁ ମନୁଷ୍ୟର କଳ୍ପନା ଦ୍ୱାରା ତିଆରି କରାଯାଇଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ହଁ, ଅବଶ୍ୟ କେତେକ ଦେବତା ଅଛନ୍ତି ଯେଉଁମାନଙ୍କୁ କଳ୍ପନା ଦ୍ୱାରା ତିଆରି କରାଯାଇଛି, କିନ୍ତୁ ସବୁ ଦେବତା ନୁହନ୍ତି। ତେବେ କ'ଣ ଏହି ଦେବତାମାନେ ପ୍ରକୃତରେ ଥିଲେ? ତେବେ ଏହାର ସତ୍ୟାସତ୍ୟ କ'ଣ ଅଟେ, ଚାଲନ୍ତୁ ଜାଣିବା। ତେବେ ସତ୍ୟ ବିଷୟ ହେଉଛି ଏହି ଦେବତାମାନେ ପ୍ରକୃତରେ ଥିଲେ, ଯେଉଁମାନଙ୍କ ବିଷୟରେ ଏପରି ପ୍ରମାଣ ଗୁଡ଼ିକ ରହିଅଛି ଯାହାକୁ ଅଣଦେଖା କରିହେବ ନାହିଁ, ଯାହାକୁ ବିଶ୍ୱାସ ନ କରିବା ମୁସ୍କିଲ ଅଟେ। ଏହିପରି ଲୋକମାନଙ୍କର ସଂଖ୍ୟା, ଏମାନଙ୍କ ସଂଖ୍ୟା ଯେପରି ଯାହାକୁ ବିଶ୍ୱାସ ନ କରିବା ମୁସ୍କିଲ ଅଟେ। କିଛି ଲୋକମାନେ ଦାବି କରନ୍ତି ଯେ ସେମାନେ ଏହି ଦେବତାମାନଙ୍କୁ ଦେଖିଅଛନ୍ତି। ଏହିପରି ଲୋକମାନଙ୍କର ସଂଖ୍ୟା ହଜାର ନୁହେଁ ବରଂ ଲକ୍ଷରେ ରହିଅଛି। ଯେତେବେଳେ ଏହି ଲୋକମାନଙ୍କର ବୟାନ ନିଆଗଲା, ସେତେବେଳେ ସେମାନେ ଦେବତାମାନଙ୍କ ବିଷୟରେ ଏହିପରି ବୟାନ ଦେଇଥିଲେ, ତାହା ଆଶ୍ଚର୍ଯ୍ୟଜନକ ବିଷୟ ଥିଲା। ଏମାନଙ୍କର ବୟାନ ପ୍ରାଚୀନ କାଳର ଗୁମ୍ଫା ମାନଙ୍କରେ ବନାଯାଇଥିବା ଚିତ୍ର ଗୁଡ଼ିକ ସହିତ ବିଲକୁଲ ମେଳ ଖାଉଥିଲା। ପ୍ରାଚୀନ କାଳର ଗୁମ୍ଫା ଗୁଡ଼ିକରେ ଆମେ ଦେବତାମାନଙ୍କର ଚିତ୍ର ଦେଖିବାକୁ ପାଉ। ତେବେ ଗୋଟିଏ ବିଷୟ ସ୍ପଷ୍ଟ ଜଣାପଡ଼େ ଯେ କେହି ତ ନିଶ୍ଚୟ ଏହି ଦେବତାମାନଙ୍କୁ ଦେଖିଅଛି ଆଉ ଏହି ଚିତ୍ର ତିଆରି କରିଅଛି, କାରଣ ପୁରାତନ ଯୁଗରେ କୌଣସି କ୍ୟାମେରା କିମ୍ବା ଟେକ୍ନୋଲୋଜି ନଥିଲା। ତେଣୁ ସେହି ସମୟରେ କାହାର ତ ନିଶ୍ଚିତ ଭାବରେ ଦେବତାମାନଙ୍କ ସହିତ ସାକ୍ଷାତ ହେଇଥିବ। ଅନେକ ଦାବି କରନ୍ତି ଯେ ଧର୍ମ ପରେ ଆସିଲା, ତେଣୁ ବାଇବଲରେ ଯାହା ଲେଖା ଅଛି ତାହା ମିଥ୍ୟା ଅଟେ ବୋଲି। ହଁ, ଏ କଥା ସତ୍ୟ ଯେ ଧର୍ମ ପରେ ଆସିଲା, କିନ୍ତୁ ସତ୍ୟ ବିଷୟ ଏହା ଯେ ଦେବତାମାନେ ପ୍ରଥମରେ ହିଁ ଥିଲେ।
ତେବେ ଯଦି ଦେବତା ପ୍ରଥମରେ ଥିଲେ, ତେବେ ଏହି ଦେବତାମାନେ କିଏ ଏବଂ ଏମାନେ କିପରି ଆସିଥିଲେ? ମୁଁ ଆପଣଙ୍କୁ କହି ରଖୁଛି ଯେ ଏହି ଦେବତା ଅନ୍ୟ କେହି ନୁହନ୍ତି, ବରଂ ସେହି ସ୍ୱର୍ଗଦୂତମାନେ ଅଟନ୍ତି, ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କରି ଲୁସିଫର ସହିତ ସ୍ୱର୍ଗରୁ ପତିତ ହୋଇଥିଲେ, ଯେଉଁମାନଙ୍କର ନାମ ବୁକ୍ ଅଫ୍ ଇନୋକ୍, ଓଡ଼ିଆରେ ଅନୁବାଦ କଲେ ହନକଙ୍କର ବହିରେ ଲେଖା ଅଛି। ଏଠାରେ ବର୍ଣ୍ଣନା କରାଯାଇଥିବା 200 ସ୍ୱର୍ଗଦୂତ ସହିତ ଆହୁରି ଅନେକ ସ୍ୱର୍ଗଦୂତମାନେ ଥିଲେ, ଯେଉଁମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କରି ଲୁସିଫର ସହିତ ସ୍ୱର୍ଗରୁ ପତିତ ହୋଇଥିଲେ। ତେବେ ଶୟତାନ ସହିତ ସହଯୋଗ କରିଥିବା ଦୂତମାନଙ୍କର ସଂଖ୍ୟା 1000 କିମ୍ବା 2000 ନୁହେଁ, ବରଂ କୋଟିଏ ଉପରେ ଏମାନଙ୍କର ସଂଖ୍ୟା ଅଟେ। ଏମାନେ ହେଉଛନ୍ତି ଏକ ତୃତୀୟାଂଶ ଦୂତ, ଯେଉଁମାନେ ସ୍ୱର୍ଗରୁ ପତିତ ହୋଇଥିଲେ। ମନୁଷ୍ୟ ତ ଆଜି ପ୍ରତ୍ୟେକ ସୃଷ୍ଟ ବସ୍ତୁ ସାମ୍ନାରେ ଦଣ୍ଡବତ ହେବାରେ ଲାଗି ପଡ଼ିଅଛି, ଯାହା ତାକୁ ଲାଗେ ଯେ ଏହା ଅଲୌକିକ ଅଟେ। ପ୍ରକାଶିତ ବାକ୍ୟ 22 ପର୍ବର 9 ପଦରେ ଯେତେବେଳେ ଯୋହନ ସ୍ୱର୍ଗଦୂତଙ୍କୁ ପ୍ରଣାମ କରିବା ପାଇଁ ଯାଉଅଛନ୍ତି, ସେତେବେଳେ ସେହି ସ୍ୱର୍ଗଦୂତ ଯୋହନଙ୍କୁ କହୁଅଛନ୍ତି, ମୋତେ ପ୍ରଣାମ କର ନାହିଁ। ପ୍ରକାଶିତ ବାକ୍ୟ 22 ପର୍ବର 8 ପଦ। ମୁଁ ଯୋହନ ସ୍ୱୟଂ ଏହି ସମସ୍ତ ଶ୍ରବଣ ଓ ଦର୍ଶନ କଲା ପରେ ଯେଉଁ ଦୂତ ମୋତେ ଏହି ସମସ୍ତ ଦର୍ଶନ କରାଇଲେ, ମୁଁ ତାହାଙ୍କ ପାଦ ତଳେ ପ୍ରଣାମ କରିବା ନିମନ୍ତେ ଉବୁଡ଼ ହେଲି। 9 ପଦ। କିନ୍ତୁ ସେ ମୋତେ କହିଲେ, ସାବଧାନ, ଏହା କର ନାହିଁ, କାରଣ ମୁଁ ତୁମ୍ଭର, ତୁମର ଭ୍ରାତୃବୃନ୍ଦ ଭାବବାଦୀମାନଙ୍କର ଓ ଏହି ପୁସ୍ତକର ବାକ୍ୟ ପାଳନକାରୀ ମାନଙ୍କର ସହଦାସ। ଈଶ୍ୱରଙ୍କୁ ପ୍ରଣାମ କର। ଯେଉଁ ଦୂତମାନେ ସ୍ୱର୍ଗରୁ ପତିତ ହେଲେ ଏବଂ ନିଜର DNA ଏବଂ ପଶୁର DNAକୁ ମିଶ୍ରଣ କରି ଅଧା ମଣିଷ ଏବଂ ଅଧା ପଶୁ ପରି ଜନ୍ତୁମାନଙ୍କୁ ତିଆରି କଲେ, ଯଦିଓ ପରମେଶ୍ୱର ପରେ ଜଳପ୍ଲାବନ ଦ୍ୱାରା ସେମାନଙ୍କୁ ମାରିଦେଇଥିଲେ, ତଥାପି ମନୁଷ୍ୟମାନେ ଏହିପରି ପ୍ରାଣୀମାନଙ୍କୁ, ଅର୍ଥାତ୍ ଅଧା ମଣିଷ ଏବଂ ଅଧା ପଶୁମାନଙ୍କୁ ପୂଜା କରିବା ଆରମ୍ଭ କରିଦେଲେ। ଏହି ବିଷୟରେ ମୋ ଚ୍ୟାନେଲରେ ଏକ ଭିଡ଼ିଓ ରହିଛି, ଆପଣ ଯାଇ ଦେଖିପାରିବେ। ବିଷୟବସ୍ତୁର ନାମ ହେଉଛି ଅଧା ମଣିଷ ଏବଂ ଅଧା ପଶୁ। ଏହି ସ୍ୱର୍ଗରୁ ପତିତ ଦୂତମାନେ କିଛି ନାରୀମାନଙ୍କୁ ତନ୍ତ୍ରମନ୍ତ୍ର କରିବା ମଧ୍ୟ ଶିଖେଇଥିଲେ, ଯେଉଁ ନାରୀମାନେ ଆଦମଙ୍କର କନ୍ୟା ଥିଲେ। ଆଉ ସ୍ୱର୍ଗରୁ ପତିତ ଦୂତମାନେ ଏମାନଙ୍କୁ ନିଜର ମନୁଷ୍ୟର ରୂପ ଦେଖେଇ ସେମାନଙ୍କୁ ବିବାହ କରି ସନ୍ତାନ ପ୍ରସବ କରାଇଥିଲେ। ଆଉ ଏମାନଙ୍କ ମଧ୍ୟରୁ କିଛି ରାକ୍ଷସଗଣ ମଧ୍ୟ ଥିଲେ। ଏହି ପତିତ ଦୂତମାନେ ଯେଉଁମାନଙ୍କୁ ତନ୍ତ୍ର ମନ୍ତ୍ର ଶିଖେଇଲେ, ହିନ୍ଦୁମାନେ ସେମାନଙ୍କୁ ଦେବୀ ଭାବରେ ପୂଜା କରିବା ଆରମ୍ଭ କରିଦେଇଥିଲେ। ଯେତେବେଳେ ଏହି ସ୍ତ୍ରୀମାନେ ତନ୍ତ୍ର ମନ୍ତ୍ର ଦ୍ୱାରା ଚମତ୍କାର କାର୍ଯ୍ୟ କଲେ, ସେତେବେଳେ ଲୋକମାନେ ଏମାନଙ୍କୁ ଦେବୀ ବୋଲି ମାନ୍ୟ କରି ପୂଜା କରିବା ଆରମ୍ଭ କରିଦେଲେ। କାରଣ ସେହି ସମୟରେ ଶିକ୍ଷାର ବିକାଶ ହୋଇନଥିଲା ଆଉ ଲୋକମାନେ ଅନ୍ଧବିଶ୍ୱାସରେ ଜୀବନ କାଟୁଥିଲେ। ପତିତ ଦୂତମାନଙ୍କ ଦ୍ୱାରା ଉତ୍ପନ୍ନ ସନ୍ତାନମାନଙ୍କୁ ମଧ୍ୟ ଦେବୀ ଏବଂ ଦେବତା ବୋଲି ମାନ୍ୟ କରି ସେମାନଙ୍କୁ ପୂଜା କରିବା ଆରମ୍ଭ କରିଦେଲେ। ଏହି ଦେବୀମାନଙ୍କୁ ଅଧିକ ଗୌରବ ପ୍ରଦାନ କରାଯାଇଛି। ଭାରତ ଦେଶରେ ତ ଏମାନଙ୍କୁ ଈଶ୍ୱରଙ୍କ ସହିତ ସମାନ କରି ଆଖ୍ୟା ଦିଆଯାଇଛି। କିନ୍ତୁ ଏମାନେ ଏତେ ମଧ୍ୟ ଶକ୍ତିଶାଳୀ ନଥିଲେ ଯେତିକି ଏମାନଙ୍କୁ ସ୍ଥାନ ଦିଆଯାଇଛି। ଏହି ସ୍ତ୍ରୀ ଲୋକମାନେ କେବଳ ତନ୍ତ୍ରମନ୍ତ୍ର କରୁଥିଲେ ଏବଂ ଏମାନଙ୍କ ମଧ୍ୟରୁ କେତେକ ପିଶାଚିନୀ ଥିଲେ। କିନ୍ତୁ ହିନ୍ଦୁ ଧର୍ମଶାସ୍ତ୍ରରେ ଏମାନଙ୍କ ବିଷୟରେ ଯେତିକି ବଢ଼େଇ ଚଢ଼େଇ କୁହାଯାଇଛି, କିନ୍ତୁ ପ୍ରକୃତରେ ଏମାନେ ସେହିପରି ନଥିଲେ। ଏହାଛଡ଼ା ନେଫିଲିମକୁ ମଧ୍ୟ ଲୋକମାନେ ପୂଜା କରୁଥିଲେ, ଯେଉଁମାନଙ୍କୁ ରାକ୍ଷସ ବୋଲି କୁହାଯାଉଥିଲା। ଏହି ରାକ୍ଷସମାନଙ୍କୁ ଲୋକମାନେ ଭକ୍ତିର ସହିତ ପୂଜା କରୁନଥିଲେ, ବରଂ ଏହି ରାକ୍ଷସମାନଙ୍କୁ ପୂଜା କରି ତାକୁ ଖୁସି କରିଦେବୁ, ତେବେ ସେମାନେ ଆମର ଆଉ କୌଣସି କ୍ଷତି କରିବେ ନାହିଁ। ଏ ରାକ୍ଷସମାନଙ୍କୁ ସେମାନେ ଭୟ କରି ସେମାନଙ୍କର ପୂଜା କରୁଥିଲେ। ଏହି ପତିତ ଦୂତମାନେ ପୃଥିବୀର ଭିନ୍ନ ଭିନ୍ନ ଭାଷା କହୁଥିବା ଲୋକମାନଙ୍କ ମଧ୍ୟରେ ଅଲଗା ଅଲଗା ସଂସ୍କୃତିରେ, ଅଲଗା ଅଲଗା ଦେଶରେ, ଅଲଗା ଅଲଗା ନାମରେ ନିଜକୁ ଈଶ୍ୱର ବୋଲି ପରିଚୟ ଦେଇଥିଲେ। ଏମାନଙ୍କ ଚିନ୍ତାଧାରା ଥିଲା ଯେ ମନୁଷ୍ୟମାନଙ୍କ ସାମ୍ନାରେ ଏତେ ପରିମାଣରେ ଦେବତାମାନଙ୍କୁ ଠିଆ କରେଇ ଦିଅ, ଯେପରି ମଣିଷ ସନ୍ଦେହରେ ପଡ଼ିଯିବ, ତେବେ ପ୍ରକୃତ ପରମେଶ୍ୱର କିଏ ଅଟେ? ଶୟତାନ ତ ଆରମ୍ଭରୁ ହିଁ ନରହତ୍ୟା କରି ଆସୁଅଛି। ଯେପରି ସେ ହବା ଏବଂ ଆଦମଙ୍କୁ ହତ୍ୟା ହିଁ କରି ଦେଇଥିଲା, ଯେପରି ମା ଏବଂ ଝିଅ ପାଖାପାଖି ରହନ୍ତି, ସେପରି ଶୟତାନ ଏବଂ ଶୟତାନବାଦୀମାନେ ମଧ୍ୟ ସାଥୀ ହୋଇ ଚାଲିଥାନ୍ତି। ଯେପରି କିଛି ବର୍ଷ ପୂର୍ବରୁ ଏଲିୟନ ଏବଂ UFO ଏକ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଏଲିୟନକୁ ନେଇ ଏପରି ମାଇଣ୍ଡ ପ୍ରୋଗ୍ରାମ କରାଯାଇଛି, ଯାହାକୁ ବିଶ୍ୱାସୀମାନେ ମଧ୍ୟ ସହଜରେ ବିଶ୍ୱାସ କରିଥାନ୍ତି। ସେମାନେ ବିଶ୍ୱାସ କରନ୍ତି, ଯେପରି ଆମେ ଏହି ପୃଥିବୀରେ ରହୁଛୁ, ସେପରି ଅନ୍ୟ ସଭ୍ୟତା ମଧ୍ୟ ଏହି ଦୁନିଆରେ ରହିଛି, ଯେଉଁମାନେ UFOରେ ବସି ଆମ ପୃଥିବୀକୁ ପରିଦର୍ଶନ କରିଥାନ୍ତି। କିନ୍ତୁ ଏହି ଯେଉଁମାନେ ଏଲିୟନ ବୋଲି ଦାବି କରନ୍ତି, ପ୍ରକୃତରେ ଏମାନେ ମନ୍ଦ ଆତ୍ମା ଏବଂ ଶୟତାନ ମାନେ ଅଟନ୍ତି। ଏମାନଙ୍କର କାମ କେବଳ ମାନବ ଜାତିକୁ ଭ୍ରଷ୍ଟ କରିବା ଅଟେ। ତେବେ ସତ୍ୟ ବିଷୟ ହେଉଛି, ଏମାନେ ଏଲିୟନ ହୁଅନ୍ତୁ କିମ୍ବା ହିନ୍ଦୁ 33 କୋଟି ଦେବତା ହୁଅନ୍ତୁ, ଏମାନେ ଆମ ଯିହୋବା ପରମେଶ୍ୱରଙ୍କ ସାମ୍ନାରେ କିଛି ନୁହନ୍ତି। ଆପଣ ଏଲିୟଙ୍କ ବିଷୟରେ ତ ନିଶ୍ଚୟ ଶୁଣିଥିବେ। ଯେତେବେଳେ ଏଲିୟ ଏକୁଟିଆ ଯିହୋବାଙ୍କ ନାମକୁ ନେଇ ବାଲ ଦେବତାକୁ ଚ୍ୟାଲେଞ୍ଜ କରିଥିଲେ, ସେତେବେଳେ ବାଲ ଦେବତା ପଳାୟନ କରିଥିଲେ। ତେବେ ଯେତେ ସବୁ ଦେବତା ଅଛନ୍ତି, ସେମାନେ କେବଳ ସୃଷ୍ଟ ବସ୍ତୁ ଅଟନ୍ତି, କିନ୍ତୁ ଯିହୋବା ପରମେଶ୍ୱର ନିଜ ସୃଷ୍ଟିକର୍ତ୍ତା ଈଶ୍ୱର ଅଟନ୍ତି। ଯଦି ଆପଣ ପରମେଶ୍ୱରଙ୍କ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଅରିଜିନାଲ ଭାଷା ହିବ୍ରୁ ଭାଷାକୁ ଶିଖନ୍ତୁ ଆଉ ବାଇବେଲର ମୂଳ ଭାଷାକୁ ଅଧ୍ୟୟନ କରନ୍ତୁ। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଉ ଯଦି ଆପଣ ଆଗକୁ ଏହିପରି ଆଗ୍ରହଜନକ ବିଷୟ ଗୁଡ଼ିକୁ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ, ଯେପରି ଅନ୍ୟମାନେ ଏହି ଗଭୀର ରହସ୍ୟକୁ ମଧ୍ୟ ଜାଣିବାକୁ ପାରିବେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।